ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ପାରେଶ୍ବର ଶରଣ, ବର୍ଷିୟାନ ପାଲା ଗାୟକ, ନୀଳକଣ୍ଠପୁର, ଧର୍ମଶାଳା। ମାନନୀୟେଷୁ, ଉତ୍କର୍ଷ କଳା ସଂସ୍କୃତିର ଦେଶ ଉତ୍କଳ ପ୍ରଦେଶ ପାଲା ସାହିତ୍ୟ ପାଇଁ ବେଶ ସୁନାମ ଅର୍ଜନ କରିଛି। ଏହି ପାଲା ଜଗତରେ ଶ୍ରେଷ୍ଠ କେତେଜଣ ମଣିଷଙ୍କ ମଧ୍ୟରୁ ମଉଡ଼ମଣିଙ୍କ ସୁଯୋଗ୍ୟ ସନ୍ତାନ ଆପଣ। ମାତା ରାଜଲକ୍ଷ୍ମୀ ଓ ପିତା ପରମାନନ୍ଦ ଶରଣଙ୍କ ଶୁଭାଶୀର୍ବାଦରୁ ଜଣେ ବର୍ଷିୟାନ କଳାକାର ଜୀବନଯାପନ ସହ ଅନେକ ଯଶକୀର୍ତ୍ତି ସ୍ଥାପନ କରିପାରିଛନ୍ତି। ଶିକ୍ଷା ଗ୍ରହଣ ପରେ ଚାକିରି ଜୀବନର ସୁଯୋଗକୁ ପ୍ରତ୍ୟାଖ୍ୟାନ କରି କଳାକାର ଜୀବନଟିଏ ଆପଣେଇ ନେବାର ଦୁଃସାହସ ଆପଣଙ୍କ ପରି ଖୁବ୍ କମ୍ ଲୋକ କରିପାରନ୍ତି। ପାଲା ଗାୟକ ପାଲା ଗାୟନ କଳାକୁ ମର୍ଯ୍ୟାଦା ଦେବା ପାଇଁ ଆପଣଙ୍କ ପ୍ରଚେଷ୍ଟା ଖୁବ୍ ପ୍ରଶଂସନୀୟ। ଏ ଦିଗରେ ପିତାଙ୍କଠାରୁ ଗୁଣସୂତ୍ରରେ ପାଇଥିବା ସମ୍ପତ୍ତି ଟିକକ ଆପଣଙ୍କୁ କଳା ଜଗତରେ ଏକ ମହାଦ୍ରୁମରେ ପରିଣତ କରିଛି। ବହୁ କୁଟୁମ୍ବରେ ପାରିବାରିକ ଜଞ୍ଜାଳକୁ ବୁଝିବା ସହ ପାଲାକାର ହିସାବରେ ନିଜର ସଂସ୍କୃତି ସମ୍ପନ୍ନ କଳାକାର ଜୀବନକୁ ଶାଣିତ କରି ଆଗକୁ ବଢ଼ିବା ପରି ପ୍ରେରଣାଦାୟୀ ଜୀବନ ଏକ ଉଦାହରଣ। ହେ ନୀରବ ସାଧକ, ସମାଜ ଆଖିରେ ଆପଣଙ୍କ ସହନଶୀଳତା ଧରା ପଡ଼ିଯାଇଛି। ଆପଣଙ୍କର ଉତ୍ସର୍ଗୀକୃତ ସେବାକୁ ଲକ୍ଷ୍ୟ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ ଅନୁଷ୍ଠାନ ଆପଣଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ବହୁ କବିଙ୍କର ରଚିତ କାବ୍ୟକୁ ପାଲା ମଞ୍ଚରେ ଗାୟନ କରି ସେମାନଙ୍କ ଯଶ ବୃଦ୍ଧି କରିଛନ୍ତି ଆପଣ। ତତ୍ସହିତ ବହୁ କାବ୍ୟ କବିତା ନିଜେ ରଚନା କରି ସେଗୁଡ଼ିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଛନ୍ତି। ବାଳି ତର୍ପଣ, ଅଭିମନ୍ୟୁ ବଧ, କୌଶଲ୍ୟା ସ୍ୱୟଂବର, ଚତୁର୍ଦ୍ଦଶୀ ପଦୀ କବିତା ଓ ଭଜନ ସମୂହ ଆପଣଙ୍କ ସାରସ୍ୱତ ପ୍ରତିଭାର କେବଳ ପରିଚୟ ନୁହେଁ, ଏହା ଆଗାମୀ ପିଢ଼ିର ପାଲାକାରମାନଙ୍କ ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ହେ ମହାଭାଗ, ଆପଣଙ୍କଠାରେ ଥିବା କଳା ଓ ସଂସ୍କୃତି ପ୍ରତି ରହିଥିବା ଦାୟିତ୍ୱବୋଧକୁ ଲକ୍ଷ୍ୟ କରି ଆମ୍ଭ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଏଥିସହିତ ପ୍ରଭୁ ଶ୍ରୀ ଚନ୍ଦନେଶ୍ୱରଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଅଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର କଳା ସଂସ୍କୃତି ପ୍ରୋତ୍ସାହନ ପରିଷଦ।
ଏଇଟା ବହୁତ ବଡ଼ କଥା। ମାନେ ସତ କଥା କହିବାକୁ ଗଲେ, ଯଦି ଜାତିସଂଘର ସେକ୍ରେଟାରୀ ତାକୁ ସମ୍ବର୍ଦ୍ଧନା କରିଥାନ୍ତେ ଆଜି ପୃଥିବୀର ଆମେରିକାରୁ ଆସିକିରି ଏଇଠି ପହଞ୍ଚିକିରି ନୀଳକଣ୍ଠପୁରରେ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯେତିକି ଖୁସି ହେଇଥାନ୍ତି, ଗର୍ବ ଅନୁଭବ କରିଥାନ୍ତି, ଆପଣମାନେ ଆସିକିରି ଯାହା କରିଛନ୍ତି ତାଠୁ ମୁଁ କୌଣସି ପ୍ରକାର ଅନୁଭବ କମ୍ କରୁନାହିଁ। ମାନେ ମୁଁ ଭାବୁଛି ସତେ ଯେମିତି ଜାତିସଂଘ ତରଫରୁ ତାକୁ ସମ୍ବର୍ଦ୍ଧନା କରାଯାଉଛି ବା ହୋଲ୍ ୱାର୍ଲଡ ଅର୍ଗାନାଇଜେସନ୍ ତରଫରୁ ତାକୁ ସମ୍ବର୍ଦ୍ଧନା କରାଯାଉଛି, ଯାହାକୁ କହନ୍ତି ମାନେ ଠିକ୍ କଥା ଠିକ୍ ଜାଗାରେ ହେଇଛି ବି।
ଆମ ଅନୁଷ୍ଠାନ ଦୀର୍ଘ 6-7 ବର୍ଷ ଧରି ଯାଜପୁର ଅଞ୍ଚଳର ଅନେକ ସୁନାମଧନ୍ୟ କଳାକାରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଥିବାରୁ ତାଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିଆସୁଛୁ। ବଡ଼ ଖୁସିର କଥା, ଆଜି ଧର୍ମଶାଳା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ ସ୍ୱର୍ଗତ ପରମାନନ୍ଦ ଶରଣଙ୍କ ସୁପୁତ୍ର, ଶ୍ରେଷ୍ଠ ଗାୟକ, ବର୍ଷିୟାନ ପାଲା ଗାୟକ ଶ୍ରୀଯୁକ୍ତ ପାରେଶ୍ବର ଶରଣଙ୍କୁ ଆମ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରି ଆମେ ଆନୁଷ୍ଠାନିକ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଜି ଯେଉଁ ଯେମିତି ଭାବରେ ପ୍ରତିଭା ପାଖକୁ ଅନୁଷ୍ଠାନ ଆସି ପହଞ୍ଚିଛି, ଏଇଟା ଅନ୍ତତଃ ଆମ ଅଞ୍ଚଳରେ ଗୋଟେ ନୂଆ ନିଆରା ପରମ୍ପରା ମୋତେ ଲାଗିଲା, ବହୁତ ଭଲ ଲାଗିଲା। ପୂଜ୍ୟ ପୂଜାମାନଙ୍କୁ ଡାକିକିରି ସମ୍ବର୍ଦ୍ଧିତ କରିବାର ବହୁତ ରହିଛି ନଜିର, କିନ୍ତୁ ଘରକୁ ଆସି ଜଣେ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କ ପରିବାର ସହିତ ମିଶିବା, ଏତେ ଆତ୍ମୀୟତାର ସହିତ ମିଶିବା, ଏଇଟା କେବଳ ଚନ୍ଦନେଶ୍ୱର କଳା ସଂସ୍କୃତି ପରିଷଦ ଆରମ୍ଭ କରିଛି। ମୁଁ।
ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି।